ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ହାତରେ ଏଇଟା ପ୍ରକୃତରେ ମୁଁ ଏବେ କ'ଣ ଦେଖୁଥିଲି ତମେମାନେ ଭାବୁଥିବ, ନାଇଁ କି? ପ୍ରକୃତରେ ଏଇଟାକୁ ମାଇକ୍ରୋସ୍କୋପ୍ କୁହାଯାଏ ପିଲାମାନେ। ଆମେ ତ ସବୁଦିନ ସବୁବାଟେ ଦେଖୁଛୁ, ପକ୍ଷୀ, ବାଘ, ହାତୀ, ଭାଲୁ, ଘୋଡ଼ା, ଏମିତି ବହୁତ ପ୍ରକାର ଜୀବ ଆମେ ପ୍ରତିଦିନ ଦେଖୁଛୁ, ମଣିଷଠୁ ଆରମ୍ଭ କରିକି, ନାଇଁ କି? ଏମିତି ବହୁତ ଜୀବ ଅଛନ୍ତି ଯାହାକୁ ଆମେ ଖାଲି ଆଖିରେ ଦେଖିପାରୁନୁ। ସେମାନଙ୍କୁ ଦେଖିବା ପାଇଁ ଏଇ ପ୍ରକାର ଏକ ମାଇକ୍ରୋସ୍କୋପ୍, ଏକ ଯନ୍ତ୍ର ବ୍ୟବହାର କରାଯାଏ, ଯାହାକୁ କୁହାଯାଏ ମାଇକ୍ରୋସ୍କୋପ୍। ଆଉ ମୁଁ ଆଜି କ'ଣ ଦେଖୁଥିଲି ଜାଣିଛ? ପ୍ରକୃତରେ ଏଇଟା ଦେଖ, ଏଇଟା ହେଉଛି କିଛି ମାଟିକୁ ମୁଁ ଏଥିରେ ଗୋଳେଇ ଦେଇଥିଲି। ୟାର ନିମ୍ନ ଅଂଶରେ ଦେଖୁଛ ମାଟି, ମାଟିକୁ ଗୋଳେଇକିରି ୟା ଭିତରୁ ଟିକିଏ ପାଣିକୁ ମୁଁ ଏଇଠାରେ ସ୍ଲାଇଡ଼ରେ ନେଇଥିଲି। ଏଇଠାରେ ସ୍ଲାଇଡ଼ରେ ମୁଁ ନେଇଥିଲି ପିଲାମାନେ, ଏଇ ସ୍ଲାଇଡ଼ରେ ନେଇଥିଲି। ଆଉ ସ୍ଲାଇଡ଼ ଭିତରେ ମୁଁ ଦେଖୁଥିଲି ଛୋଟ ଜୀବମାନେ ଚଳପ୍ରଚଳ ହେଉଛନ୍ତି। ଆଉ ଯେଉଁ ଜୀବକୁ ଆମେ ଏଇ ଯନ୍ତ୍ର ସାହାଯ୍ୟରେ ଦେଖିପାରୁ ତାକୁ କୁହାଯାଏ ଅଣୁଜୀବ। ଅଣୁବୀକ୍ଷଣ ଯନ୍ତ୍ରରେ ଆମେ ତାକୁ ଦେଖିପାରୁଛୁ, ଏଣୁକରି ତାକୁ କୁହାଯାଏ ଅଣୁଜୀବ। କିଛି ମାଟିକୁ ମୁଁ ପ୍ରଥମେ ଗୋଳେଇ ଦେଇଥିଲି ପିଲାମାନେ, ଗୋଳେଇଲା ପରେ ମାଟି ତଳେ ବସିଗଲା। ତାପରେ ଯେଉଁ ପାଣି ରହିଲା ସେଇ ପାଣିରୁ ଟିକେ ନେଇଥିଲି। ଏଇ ଭିତରେ ଦେଖିଲି ବହୁତ ଛୋଟ ଛୋଟ ଜୀବ ଛଟପଟ ଛଟପଟ ହେଉଛନ୍ତି। ଏଇ ଆଇପିସ୍ ବା ୟାର ଏଇଠାରେ ଦେଖିଲି, ଯେତେବେଳେ ସ୍ଲାଇଡ଼ ପକେଇକିରି ମୁଁ ଏଇ ସ୍ଥାନରେ ଦେଖିଲି ସେତେବେଳେ ଏହା ଦେଖାଯାଉଥିଲା ପିଲାମାନେ, ଦେଖାଯାଉଛି ନା? ତ ଆଜି ଆସ ପିଲାମାନେ, ଆମେ ସେଇ ଉପରେ ପଢ଼ିବା। ପ୍ରକୃତରେ ପିଲାମାନେ ଏଇ ଅଣୁଜୀବକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ଚାରି ଭାଗରେ ଆମେ ଯେମିତିକା ଜୀବମାନଙ୍କୁ ତ ବହୁତ ଉପାୟରେ ଆମେ ବିଭକ୍ତ କରିପାରୁଛୁ, ଯେମିତି ସଜୀବ, ନିର୍ଜୀବ, ତାପରେ ମେରୁଦଣ୍ଡୀ ପ୍ରାଣୀ, ଅମେରୁଦଣ୍ଡୀ ପ୍ରାଣୀ, ସେମିତିକା ଏକକୋଷୀ, ବହୁକୋଷୀ। ଏଇ ପ୍ରକାର ଏଇ ଅଣୁଜୀବମାନଙ୍କୁ ବା ଆମେ ଯାହାକୁ ଏଇ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିପାରୁଛୁ ସେଇ ଜୀବମାନଙ୍କୁ ହିଁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ସେମାନେ କ'ଣ କ'ଣ ଦେଖିବା ଚାଲ ପିଲାମାନେ। ପ୍ରଥମେ ହେଉଛି ବୀଜାଣୁ, ଦ୍ୱିତୀୟରେ ହେଉଛି ଆଦିପ୍ରାଣୀ, ବୀଜାଣୁକୁ ବ୍ୟାକ୍ଟେରିଆ କୁହାଯାଏ, ଆଦିପ୍ରାଣୀ। ଆଦିପ୍ରାଣୀ ପରେ ଆସିଲା କବକ ବା ଯାହାକୁ ଫୁଙ୍ଗି କୁହାଯାଏ, ଆଉ ହେଉଛି ଶୈବାଳ। ଏହି ପ୍ରକାର ଆମେ ତାକୁ ଚାରି ଭାଗରେ ବିଭକ୍ତ କରିପାରିବା ପିଲାମାନେ ଅଣୁଜୀବମାନଙ୍କୁ। ହଁ, ଆସ ଦେଖିବା ପିଲାମାନେ, ଆମେ ଯେଉଁ ଏଇ ଆମର ଅଣୁଜୀବମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି, ପ୍ରଥମେ ଆସୁଛି ଆମର ବୀଜାଣୁ ବା ବ୍ୟାକ୍ଟେରିଆ, ଯେଉଁଥିରେ ଅଛି କୁଣ୍ଡାଳାକାର ବୀଜାଣୁ ଆଉ ଦଣ୍ଡାକାର ବୀଜାଣୁ। ସେମିତିକା ଆମର ଏମିବା ଆଉ ପାରାମାଇସିୟମ୍ ହେଉଛନ୍ତି ଆମର ଆଦି ପ୍ରାଣୀ ଶ୍ରେଣୀୟ। ସେମିତିକା ପାଉରୁଟିର ଫିମ୍ପି, ପେନସିଲିୟମ୍ ଆଉ ଆସ୍ପାରଜିଲସ୍ ଏମାନେ ହେଉଛନ୍ତି କବକ ବା ଫୁଙ୍ଗି। ସେମିତି ଆମର ଶୈବାଳ ଶ୍ରେଣୀର କିଏ ଅଛନ୍ତି ପିଲାମାନେ? କ୍ଲାମାଇଡୋମୋନାସ୍ ଆଉ ସ୍ପାଇରୋଗାଇରା। ପିଲାମାନେ, ଆଜି ଆମ ପାଖରେ ଗୋଟେ ପ୍ରହେଳିକା ସୃଷ୍ଟି କରିଛି, ଯେଉଁଟା ଭୟଭୀତ କରିଛି ସାରା ବିଶ୍ୱକୁ, ଯାହାକୁ କୁହାଯାଏ ଭୂତାଣୁ ବା ଭାଇରସ୍। ଭାଇରସକୁ ମାଇକ୍ରୋସ୍କୋପରେ ମଧ୍ୟ ଦେଖାଯାଏ ନାହିଁ, ଏହା ଅତି ଛୋଟ। ଆମର ଯେଉଁ କରୋନା ଭାଇରସ୍ ଆଜି ସାରା ବିଶ୍ୱକୁ ଭୟଭୀତ କରିଛି, ତ ଏହା ଏକ ପ୍ରହେଳିକା ଏଇଥିପାଇଁକା ଯେ ଏହାର କିଛି ନିଜର ସ୍ଥିତି ନଥାଏ। ଏମାନେ ସେଲ୍ ଭିତରେ ବା କୋଷ ଭିତରେ ସେମାନେ ଯାଇକରି ତାଙ୍କର କୋଷ ଭିତରେ ତାଙ୍କର ବଂଶବୃଦ୍ଧି କରନ୍ତି ଆଉ ତାଙ୍କର ସକ୍ରିୟତା ଦେଖାନ୍ତି। ଏମାନଙ୍କୁ ଯଦି ଦେଖାଯାଏ, ଏମାନେ କେବଳ ଇଲେକ୍ଟ୍ରୋ ମାଇକ୍ରୋସ୍କୋପ୍, ଯାହାଦ୍ୱାରା କି 1 ମିଲି ମାଇକ୍ରନ୍, ଯେଉଁଟାକି କୁହାଯାଏ 1/1000 ମାଇକ୍ରନ୍, ବା ଆମର ଭୂତାଣୁର ପ୍ରକୃତ ମାପର ପ୍ରାୟ 20,000 ଗୁଣ ରେ ପ୍ରକାଶ କଲେ ହେକା ତାର ଗ୍ରାଫିକ୍ ଫଟୋ ଉଠେଇକିରି ଦେଖିଲେ ଏକା ଆମେ ତାକୁ ଦେଖିପାରୁ। ତ ପିଲାମାନେ, ଉଦ୍ଭିଦ, ପ୍ରାଣୀ, ବୀଜାଣୁମାନେ ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରିକିରି ଆମେ ଭୂତାଣୁର ଉପସ୍ଥିତିକୁ ଅନୁମାନ କରିପାରୁଛେ। ଦେଖ ପିଲାମାନେ, ଦୁଇ ପ୍ରକାର କିଛି ଭୂତାଣୁର ଏଇଠି ଦିଆଯାଇଛି। ତ ଭୂତାଣୁର ପୋଷକ, ଜୀବର ପୋଷକ ଭିତରେ ରହି ନିଜର ବଂଶବୃଦ୍ଧି ଏମାନେ କରନ୍ତି ପିଲାମାନେ। ଆଉ ଏହାର ପ୍ରାୟ ଆମମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ଏକ ପ୍ରହେଳିକା ହେଇକି ରହିଛି। ୟାର ମଧ୍ୟ କିଛି ଭ୍ୟାକ୍ସିନ୍ ସେଇ ପ୍ରକାରର ସେଥିପାଇଁ ବାହାର କରାଯାଇପାରେ ନାହିଁ। ଏମାନେ ବିଭିନ୍ନ ପରିବେଶ ସହିତ ନିଜକୁ ମ୍ୟୁଟେଟ୍ କରିନିଅନ୍ତି ବା ନିଜକୁ ମିଶାଇ ପାରନ୍ତି। ସେମାନେ ସହଜରେ ଆଡ଼ଜଷ୍ଟ କରିପାରନ୍ତି, ଯାହାଫଳରେ ଏମାନଙ୍କର ତୋଡ଼ ବାହାର କରିବା ଆଜି ମନୁଷ୍ୟ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ଯେଉଁଟା ପାଇଁକା ଆଜି କରୋନା ଭାଇରସର ଭ୍ୟାକ୍ସିନ୍ ବାହାର କରିବା ମଧ୍ୟ ପୃଥିବୀ ପାଇଁକା ଆଜି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକି ଉଭା ହେଇଛି। ପିଲାମାନେ, ଏଇଟା ଯଦି କୋଷ ବାହାରେ ରୁହନ୍ତି, ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଆକାରରେ ରହନ୍ତି। ସେମିତି ସର୍ଦ୍ଦି, ଆମର ଇନଫ୍ଲୁଏଞ୍ଜା, ସେମିତିକା ଆଦି ପ୍ରାଣୀର ଆମର ତରଳ ଝାଡ଼ା, ଆମାଶୟ, ମ୍ୟାଲେରିଆ ଜ୍ୱର, ସେମିତିଆ ବୀଜାଣୁମାନଙ୍କ ଦ୍ୱାରା ଟାଇଫଏଡ଼୍, ଯକ୍ଷ୍ମା ଏଗୁଡ଼ାକ ମଧ୍ୟ ହେଇଥାଏ। ଆଚ୍ଛା ପିଲାମାନେ, ତୁମର ଗୋଟେ ପ୍ରଶ୍ନ ଆସିଥିବ ଯେ ଆମେ ଏ ଅଣୁଜୀବମାନଙ୍କୁ କେଉଁଠୁ ପାଉ? ହଁ, ଅଣୁଜୀବମାନଙ୍କୁ ଆମେ ପ୍ରାୟ ସବୁଆଡ଼େ ପାଇପାରୁ, ଯେମିତି ମାଟି, ପାଣି, ପବନଠୁ ଆରମ୍ଭ କରି ଆମର ମେରୁ ଅଞ୍ଚଳରେ ମଧ୍ୟ ପାଇପାରୁ, ସମୁଦ୍ର ଭିତରେ ପାଣିରେ ମଧ୍ୟ ପାଇପାରୁ। ସେମିତିକା ଆମର ଏକକୋଷୀ ଆଉ ବହୁକୋଷୀ ପ୍ରାଣୀମାନଙ୍କ ଭିତରେ ମଧ୍ୟ ପାଇପାରୁ। ସେମିତିକା ଏମିବା ଏକକୋଷୀ ଓ ଏକାକୀ ବାସ କରେ କେବଳ ପିଲାମାନେ। କବକ ଓ ବୀଜାଣୁ ସଂଘ ବା ମଣ୍ଡଳ ଗଠନ କରିକିରି ବାସ କରନ୍ତି। କବକ ଆଉ ବୀଜାଣୁ ମାନେ ବହୁତ ଗୁଡ଼ିଏ ଗୋଟେ ଜାଗାରେ ଡେଭଲପ୍ କରିଥାନ୍ତି। ଅଣୁଜୀବମାନେ ମନୁଷ୍ୟ ପାଇଁକା ଅନେକ ଉପକାର କରିଥାନ୍ତି। କ'ଣ ଉପକାର କରିଥାନ୍ତି ଦେଖ ପିଲାମାନେ, ଆମେ ଯେଉଁ ଦହି କରୁଛୁ, ଆମର କ୍ଷୀରରୁ ଯେଉଁ ଦହି ହେଉଛି, ସେମାନେ ଏଇ ଅଣୁଜୀବମାନେ କରୁଛନ୍ତି। ପାଉରୁଟି ମଧ୍ୟ ଅଣୁଜୀବମାନଙ୍କ ଦ୍ୱାରା ହେଉଛି। ଆମର ଚକୁଳି, ଇଡ଼ଲି ଆଉ କେକ୍ ଇତ୍ୟାଦି ଯେଉଁ ହେଉଛି, ଫୁଲୁଛି, ସେଇଟା ମଧ୍ୟ ଅଣୁଜୀବମାନଙ୍କ ଦ୍ୱାରା। ସେମିତି ପିଲାମାନେ, ତୁମେ ଦେଖୁଥିବ କିଛି ବହୁତ ଉପକାର କରନ୍ତି। ଆମେ ଯେତେବେଳେ ବାହାରେ କୌଣସି କୁକୁର ବା ମଣିଷ ବା ଅନ୍ୟ ଜିନିଷ ଝାଡ଼ା କରନ୍ତି ବା କିଛି ମଲା ଜୀବଜନ୍ତୁ ପଡ଼ିଥାନ୍ତି, କିଛି ଦିନ ପରେ ତାହା ସେଇଠି ଆଉ ପଡ଼ିକି ନଥାଏ, ତାହା ମାଟିରେ ମିଶି ଯାଇଥାଏ। କାହିଁକି ମିଶି ଯାଇଥାଏ ନା ସେ ଅଣୁଜୀବମାନେ ହିଁ ତାକୁ ଅପଘଟନ କରନ୍ତି, ଅପଘଟନ କରିକିରି ମାଟିରେ ମିଶାଇ ଦିଅନ୍ତି। ସେମିତି ଯବକ୍ଷାରଜାନ ବିବନ୍ଧନ, ଯେଉଁଟାକି ଡାଲିର ମୂଳରେ ହେଇଥାଏ, ଯାହାଦ୍ୱାରା କି ଯବକ୍ଷାରଜାନ ଗ୍ରହଣ କରିକିରି ଆମର ଜମିର ଉର୍ବରତାକୁ ବଢ଼ାଇଥାଏ, ଏଇ ଅଣୁଜୀବମାନଙ୍କ ଦ୍ୱାରା ହିଁ ହେଇଥାଏ।